ଏ ଘରେ ସତେ ଯେମିତି ମୋତେ ଗୋଟେ ଚାକରାଣୀ କରିକି ରଖିଦେଇଛନ୍ତି। ଏପଟରୁ ସେପଟ କାମ କରି କରିକା ମୋ ଅଣ୍ଟା ପିଠି ଦରଜ କରିଗଲାଣି। କାହାରିକୁ ଟିକେ ଦୟା ମାୟା ନାହିଁ, କାହାରିକୁ ନାହିଁ। ହଇଲ ଟୋକଳି, କୁଆଡ଼େ ମରିଗଲୁ ବା, କୁଆଡ଼େ ମରିଗଲୁ? ହେଁ, ସେତେବେଳୁ ଚା ଟୋପେଟେ ମାଗୁଛି, ଆସିକି 10 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଚା ଆଣି ପାରିଲାନି। ଲୋ ବାଘୁଆ ଝିଅ, ଲୋ ବାଘୁଆ ଝିଅ, କୁଆଡ଼େ ମରିଗଲୁ ଲୋ? ମରି ଯାଉନୁ ନା ତୁ? ଚିଲଉଥାଉ ବୁଢ଼ୀ, ଚିଲଉଥାଉ ସେଗୁଡ଼ା। ଘରେ ଚା ପତି ନାହିଁ, ପୁଅ ଆଣିକି ଚା ପତି ଦେବନି, ବୁଢ଼ୀ 10 ଥର ଚା ପିଇବାକୁ ମାଗିବ। ଲୋ ବାଘୁଆ ଝିଅ, କୁଆଡ଼େ ମରିଗଲୁ ଲୋ? ତତେ ଡାକିଲେ କ'ଣ ଶୁଭୁ ନେଇ ଲୋ? କାନରେ କ'ଣ ବିଣ୍ଡା ମାରି ଦେଇଛୁ କି? ଚା ପତି ବା ନାଇଁ ଲୋ ବୋଉ, କୋଉଠି ଚା ବନେଇକି ଦେବି? ତୁ ଚା ଟୋପେ ବନେଇକି ଦେବୁ ବୋଲି ଦୁନିଆ ବାହାନା କର। ଏମିତି ଚା ପତି ନାଇଁ ନା? ହେଁ, ଟିକେ ନାକୁରୁ ଅଛି ନା, ବନେଇକି ଦଉନୁ, ମୁଁ ଟିକେ ପିଏ, ମୋ ତଣ୍ଟି ପାଟି ଶୁଖିଗଲାଣି। ନାଇଁ ଲୋ ବୋଉ, ଦିନକୁ ଯଦି 50 ଥର ଚା ଖୋଜିବ, ଚା ପତି କୁଆଡ଼ୁ ଆସିବ ମତେ କହିଲ? ଏ ଯାଉନୁ, ନହେଲେ ସେ କେତନି ଘରେ ମାଗିକି ଟିକେ ନେଇ ଆସିବୁ। ହେଁ, ମୋ ତଣ୍ଟି ପାଟି ଶୁଖିଗଲାଣି, ଚା ଟୋପେ ମାଗୁଛୁ ବୋଲି ସେ ମତେ କେତେ ନାକେଦମ କରୁଛି। ବୁଢ଼ୀ ନିଜେ ଦେହରୁ ମଳି ଟିକେ ଦବନି, ଆ ତା ଘରୁ ଏଇଟା ଆଣିତେ ସେଇଟା ଆଣିତେ ଖାଲି କହିହବ। ଇଲୋ, ଗଲୁ ନା ଲୋ? ମୁଁ ଗଲେ ବି ସେ ଚା ପତି ଦବନି। କାହିଁକି ଦବନି? କାହିଁ ଦବନି? ହେଁ, କେମିତି ଦବ କହୁନ, କେମିତି ଦବ? ହେଁ, ସିଏ ତ ଟିକେ ଯେତେବେଳେ ଯାହା ମାଗିବାକୁ ଆଇଲା, ତମେ ମୁହଁ ଉପରେ ତାକୁ ମନା କରିଦିଅ। ଆଉ ତମେ ତା ଘରକୁ ଯିବ ଚା ପତି ମାଗିବାକୁ, ସେ କେମିତି ଦବ କହିଲ? ସେ ଦବନି, ନାଇଁ କରିବ ତା ବୋପା ଯିଏ ସେ ଦବ, ଦବନି, ଏମିତି ଦବନି। ଭାରି ମନା କଲା ବାଲିଟା। ମୁଁ ଏଇନା ଯିବି, ମାଗିକି ନେଇକି ଆସିବି ତା ଘରୁ ଚା ପତି। ତୁ ହେଇ ଅନାନି, ପାଣି ବସେଇତା, ମୁଁ ହେଇଗଲି, ହେଇ ଆଇଲି। ବୁଢ଼ୀ ଗୋଟେ ଭାରି ଜଣେ, ନିଜ ଦେହରୁ ମଳିଟେ ଦବନି, ଖାଲି ଆ ତା ଘରୁ ଏଇଟା ନେଇଆ, ସେଇଟା ନେଇଆ, ମାଗିକି ନେଇକି ଆସିକି ଚଳିବ। ଅଧେ ଦିନ ତ ମାଗି ଯାଚିକି ଘର ଚଳାଉଛି, ଦିନେ କହିବନି ପୁଅ ହାତରେ ଏଇଟା ମଗେଇ ଦେଇକି ସେଇଟା ମଗେଇ ଦିଏ। ଯାଇଥାଉ ଯାଇଥାଉ ବୁଢ଼ୀ, ଯେତେ ମୁହଁ ଉପରେ ମନା କରିଦେବ ମଜାଟା ଆସିବ। ଦେଖୁନ, ସକାଳୁ ପୁରୁ ଖଟୁଛି ମୁଁ, ସକାଳୁ ବଡି ଭୋରୁ ଉଠିକି ଏପର୍ଯ୍ୟନ୍ତ ଖଟୁଛି, ଟିକେ ଦିମୁଠା ଖାଇବାକୁ ମୋ ପାଖରେ ସମୟ ନାହିଁ। କିନ୍ତୁ ବୁଢ଼ୀ ମୋତେ ଖାଲି ବାର ବାର ଅର୍ଡର ଦଉଛି, ଏଟା କରିଦେ, ସେଟା କରିଦେ। ପୁଣି ମୋତେ କହିକି ଯାଉଛି କଣ ନା ପାଣି ବସେଇ ତା, ମୁଁ ହେଇଗଲି, ହେଇ ଆଇଲି। ଭାତ ହାଣ୍ଡିଟା ବସେଇଛି, ଆଉ କଣ ହାଣ୍ଡି ଉପରେ ହାଣ୍ଡି ବସାନ୍ତି ନା କଣ? ବୁଢ଼ୀ କହି ହଉନି କି ସହି ହଉନି। ବୋଉ, ବୋଉ, ଏ ବୋଉ, ଏ ଟୋକା ଖଣ୍ଡକ ବି ମରି ମରି ଆସିଲାଣି। କାହିଁକି ବୋଉ, କଣ ହେଲା କିରେ ଟୋକା? କାହିଁ ବୋବେଇ ବୋବେଇ ଆଉଛୁ? ହେଁ, ସିଆଡ଼େ ତ ଜେଜେମା ମତେ ରଖି ବସେଇ ଦଉନି, ଇଏ ଟୋକା ମରି ମରିକି ଆଇଲା ଚିଲେଇ ଚିଲେଇକା। ମତେ ଗୋଟେ କଥା କହ, ମୁଁ ତତେ ସେତେ ଦୂରରୁ ଡାକି ଡାକିକି ଆସୁଛି ନା, ହେଁ, ଜବାବ ଦେଇପାରୁନୁ? ଏହିବି ବୋଉ କଣ ରାଗିଗଲାଣି ଲାଗୁଛି ବୋଧେ, କୋଉ କୋଉ ଅଧିକ କହିଦେଲି। କଣ କହିଲୁ ପୋଡ଼ା ମୁଆଁ? ମୁଁ କହୁଥିଲି, ମୁଁ ଡାକୁଥିଲି ତ ତୁ କିଛି କହିଲୁନି, ସେଇଥିପାଇଁ ମୁଁ କହିଲି ଡାକୁଥିଲି କାହିଁକି ଜବାବ ଦଉନି ମୋ ବୋଉ, ରୋଷେଇ ଘରେ ଅଛି ନା ନାଇଁ, ମୁଁ ଏଇଆ କହୁଥିଲି। ଅନାନି, ତ ଭଲ ଦଶା ଅଛି ଯଦି ଏଇଠୁ ପଳେଇ ଯା। ମୁଣ୍ଡ ନହେଲେ ଯେତିକି ଜୋରେ ଗରମ ଅଛି, ତ ଜେଜେମାର ରାଗ ତୋ ଉପରେ ସୁଜେଇ ଦେଇଥିବି, ବୁଝିଲୁ? ହେଁ, ଲାଗୁଛି ବୁଢ଼ୀ ବୋଧେ କିଛି ଗୋଟେ କରିଦେଇଛି। ଆଉ ଛାଡ଼, ଏଇନା ମୋବାଇଲ ଫୋବାଇଲ ବିଷୟରେ କିଛି ନ କହିବାଟା ଭଲ ହବ, ନହେଲେ ଗୋଟେ ବି ଗାଳି ତଳେ ପଡ଼ିବନି। ଇଏ ସିଆଡ଼େ କୁଆଡ଼େ ଅନେଇଛୁ ବା? କ'ଣ କହିବାକୁ ଆସିଥିଲୁ କହୁନୁ? ଏ ନା ନା, ମୁଁ କିଛି କହିବାକୁ ଆସିନଥିଲି। ମୁଁ କହୁଥିଲି କି ତୁ କାମ କର, ତୁ କାମ କର, ମୁଁ ପଛରେ ଆସିକି କଥା ହେବି। ଆଉ କହୁନୁ, ପଚାରୁଛି କ'ଣ ପାଇଁ ଯାଇଥିଲୁ? କେମିତି କହିବି ଯେ, ତୁ ତ ଯୋଉ ଭଳିଆ ରାଗିକି ଅନଉଛୁ, ମୋତେ କହିବାକୁ ଡର ଲାଗୁଛି। ମୁଁ ଯାଉଛି, ମୁଁ ପରେ କହିବି ଆଜି। ଆଉ କହୁନୁ, ରାଗୁଛି, ଚିଡ଼ଉଛ ସେଇଭଳିଆ। ଆଉ ମୁଁ ଦିନମାନ ଗୋଟେ ଖଟୁଛି, ଦିମୁଠା ଖାଇବାକୁ ପାଉନି ସମୟ, ଆସିକି ମୋ ଉପରେ ଗେରେ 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 ସବୁ ହଉଛ, ମୋ ରାଗ ଲାଗିବନି? ହଉ ଛାଡ଼େ, କହ କାହିଁ ଆଇଥିଲୁ କହିଲୁ? ଆଇଥିଲି କ'ଣ, ମୁଁ କହୁଥିଲି ବାପା କହୁନୁ ମୋତେ ଗୋଟେ ଫୋନ୍ କିଣିକି ଦବ। ଫୋନ୍? ଆଉ ଥୁଆ ହେଇଯିବ ଗୋଟେ ଫୋନ୍, ପୁଣି ଫୋନ୍ କ'ଣ ହବ ବା? ଏ ସେ ଫୋନ୍ ନୁହଁ ଲୋ, ସେଟା ଗୋଟେ କାଠ ଫୋନ୍ଟା, ତାକୁ ନେଇକି କ'ଣ କରିବି? ବାପାକୁ କହ ମୋତେ ଗୋଟେ ସ୍ମାର୍ଟ ଫୋନ୍ କିଣିକି ଦବ। ସ୍ମାର୍ଟ ଫୋନ୍? ସେଟା ପୁଣି କେମିତି କିରେ? ହେଁ, ଆଉ ସେ ଫୋନ୍କୁ ନେଇକି ତୁ କ'ଣ କରିବୁ ବା? ତୁ ଜାଣିନୁ ଲୋ ବୋଉ, ଏବେ ସବୁ ସ୍କୁଲରେ ପାଠପଢ଼ା କମ୍ ହବ ଆଉ ଅନଲାଇନରେ ପାଠପଢ଼ା ବେଶୀ ହବ, ସେଇଥିପାଇଁ ସ୍ମାର୍ଟ ଫୋନ୍ ବାପାକୁ କହ ଆଣିକି ଦବ ମୋତେ। ଅନଲାଇନରେ? ତୁ ଅନଲାଇନରେ କ'ଣ ପଢ଼ିବା? ହେଁ, ତୁ ତ ସକାଳୁ ସକାଳୁ ଦି ମୁଠା ଗେମ୍ଫା ମାରି ଦେଇକି ସ୍କୁଲର ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକି ବହି ବସ୍ତାନି ଧରିକି ସ୍କୁଲ ଦୌଡ଼ିବୁ। ଆଉ ଏତେ କଥା କ'ଣ କହୁଛୁ ବା, ମୋତେ ଅନଲାଇନରେ ପଢ଼ିବାର ଅଛି? ତୁ ବୁଝିପାରିବୁନି ବୋଉ, ମୋ ସବୁ ସାଙ୍ଗସାଥି ମାନେ ସ୍ମାର୍ଟ ଫୋନ୍ ଧରିକି ବୁଲୁଛନ୍ତି। ଏଇଥିପାଇଁ ବୁଲୁଛନ୍ତି କାହିଁକିନା ଘରେ ବସି ବସି ଅନଲାଇନରେ ପାଠ ପଢ଼ିବ ଆଉ ସ୍କୁଲକୁ ବି ଯିବାକୁ ପଡ଼ିବନି, ବୁଝିଲୁ? ଯାହା ପାଠ ପଢ଼ିବା କଥା ସବୁ ଘରେ ବସିକି ଫୋନ୍ ଦିହରେ ପଢ଼ିବି ଲୋ, ଆଉ ସ୍କୁଲକୁ ବି ଯିବାକୁ ପଡ଼ିବନି। ଏବେ କ'ଣ ନୂଆ ନିୟମ ହେଇଯାଇଛି କିରେ? ହଁ ବା, ସେଇଥିପାଇଁ ତ କହୁଛି, ବାପାକୁ କହ ଗୋଟେ ସ୍ମାର୍ଟ ଫୋନ୍ କିଣିକି ଦବ ମତେ, ମୁଁ ଘରେ ବସିକି ଅନଲାଇନରେ ପାଠ ପଢ଼ିବି। କ'ଣ ତମ ଦିଦିମାନେ କହିଛନ୍ତି ଯେ ସ୍ମାର୍ଟ ଫୋନ୍ ଧରିବ, ଘରେ ବସିକି ପାଠ ପଢ଼ିବ? ହଁ ଲୋ, ଆଉ ନ କହିଥିଲେ କ'ଣ ମୁଁ ତତେ କହିଥାନ୍ତି ନା କ'ଣ? ତୁ ସତ କହୁଛୁ ଟି ନା ପାଠ ନ ପଢ଼ିବା ପାଇଁ ନୂଆ ଗୋଟେ ଫେନ୍ତରାମି ବାହାର କରୁଛୁ ବା? ମୁଁ ଫେନ୍ତରାମି କାହିଁ କାଢ଼ିବି ଯେ, ସତ କଥା କହୁଛି। ଆଉ ଯଦି ବିଶ୍ୱାସ ନ ହଉଛି, ଯାଉନୁ ସମସ୍ତଙ୍କୁ ପଚାରିଦେବୁ। ଯଦି ସ୍ମାର୍ଟ ଫୋନ୍ ଗୋଟେ ଗୋଟେ ନ ଧରିକି ବୁଲୁଛନ୍ତି, ମୋତେ କହିବୁ। ଖରା ଦିନ ହେଲାଣି ନା, ଆଉ ସ୍କୁଲରେ ପାଠ ପଢ଼ିବାକୁ ଦିଦିମାନେ ମନା କରୁଛନ୍ତି। କହୁଛନ୍ତି ତମେ ଖରାରେ ଯଦି ଏତେ ବାଟ ଆସିବ ଏଇ ସ୍କୁଲକୁ, ତାହେଲେ ସୂର୍ଯ୍ୟ ତମର ଜଳୀୟ ଅଂଶ ଶକ୍ତି ଟାଣି ନେବ। ସେଇଥିପାଇଁ କହୁଛନ୍ତି ଘରେ ବସିକି ଅନଲାଇନରେ ପାଠ ପଢ଼ିବ। ହଁ ହଉ, ଏମିତି କଥା ଯଦି ତାହେଲେ ତୋ ବାପା ଆସୁ ଆସୁ, କହିବି। ଆଉ କହିବୁ ଲୋ, ବାଗେଇକି ସୁତରେଇ ସାତରେଇକି କହିବୁ, ନହେଲେ ବାପା ଶୁଣିବନି। ଶୁଣିବନି? ତୋ ବୋପା ପୁଣି ମୋ କଥା ଶୁଣିବନି? ପଦେ କହିବି ନ ଶୁଣିଲେ ଛାତି ଉପରେ ଚଢିଯିମି ସିଧା। ମଜା ଆସିଯିବ ବେ। ମୁଁ ବି ସମସ୍ତଙ୍କୁ କହିବି ମୋ ପାଖରେ ସ୍ମାର୍ଟ ଫୋନ୍ ଅଛି, ସେଥିରେ ମୁଁ ଚଲେଇବି Instagram reels, Facebook reels, YouTube reels, ଖାଲି ରିଲ୍ସ ରିଲ୍ସ ରିଲ୍ସ। ମଜା ଆସିଯିବ। ଏ ଏ ଟୋକା, ହେଇ, ପୁଣି କ'ଣ ହେଲା ଲବୁ? ଇଏ ତ ବୋପାର ଯୋଉ ଗୋଟେ ଫୋନ୍ଟେ ନେଇ, ସେ ଫୋନ୍ରେ ପାଠ ପଢ଼ିଲେ ହବନି କିରେ? ସେଥିରେ କେମିତି ହବ? ସେଥିରେ ବା କ୍ୟାମେରା ନାହିଁ। କ୍ୟାମେରା ନଥିଲେ ହବନି, ବୁଝିଲୁ ନା? ସେଟା ବାପା ଚଲାଉଛି କାଠ ଫୋନ, ସେଥିରେ କ୍ୟାମେରା ଫ୍ୟାମେରା କିଛି ନାହିଁ, ବୁଝିଲୁ? ସ୍ମାର୍ଟ ଫୋନରେ କ୍ୟାମେରାଠୁ ଆରମ୍ଭ କରିକି ସବୁ ଥିବ ଲୋ, ସବୁ ଥିବ। ସେଇଥିରେ ପାଠ ପଢ଼ିବାକୁ ଦିଦିମାନେ କହିଛନ୍ତି। ହଉ ହଉ, ତୁ ଯା, ମୁଁ ତ ବାପା ଆସିଲେ କହିବି। ଯା, କହିବୁ, ବାଗରେ କହିବୁ, ନହେଲେ ବାପା ଯେମିତି ମୋତେ କିଣେଇ ଦବନି। କିଣେଇ ଦବନି? ତା ଛାତି ଉପରେ ଚଢ଼ିଯିବିନି ନା? ତୁ ଯା। ବୁଢ଼ା ଯୋଉ ଭଳିଆ ଟିଙ୍ଗା, ସେ ମୋତେ ସ୍ମାର୍ଟ ଫୋନ୍ କିଣିକି ଦବଟି? ମୋତେ କାହିଁ ଲାଗୁନି। ଅନ୍ଧାରରେ ତୀର ମାରିଛି, ଦେଖାଯାଉ ଲାଗୁଛି କି ନାହିଁ ଠିକ ଜାଗାରେ। ବୋଉକୁ କହିଛି ମାନେ ନିଶ୍ଚିନ୍ତ ଆସିବ। ଏ ଦିଦିମାନେ ପିଲାମାନଙ୍କୁ ପାଠ ପଢ଼େଇବେ ବୋଲିଆ କେତେ ଦୁନିଆ ଫାଷ୍ଟ କରୁଛନ୍ତି ଦେଖିନି।
ବାହାରେ କି ଖରା ଲୋ ବାପା! ଓ, ଏ ଖରାକୁ ଜମା ସହି ହଉନି। ଏ ଖରାରେ ଲୋକ କାମ ଦାମ କଣ କରିବେ? ହେଁ, ଗାଣ୍ଡି ଫାଟି ଯାଉଛି ଏ ଖରାରେ। ହେଇ, ଏ ଖରା ହେଲା ଭଳିଆ ହଉଛି ନା? ଏ ହଇଓ, ଶୁଭୁଛି? ଏ ପାଣି ଗ୍ଲାସଟେ ନେଇକି ଆଇଲ, ଏ ତଣ୍ଟି ପାଟି ଶୁଖିଗଲାଣି ମ। ଏ ସାଦା ପାଣି ଆଣିବନି, ଏ ଟିକେ ଲେମ୍ବୁ ଚୁପୁଡ଼ିକି ଚିନି ଫିନି ପକେଇକି ନେଇକି ଆସିବ, ବୁଝିଲ? ଟିକେ ଗରମରେ ସରବତ ପିଇଦେଲେ ପେଟଟା ମୋର ଥଣ୍ଡା ହେଇଯିବ ମ।
ଓହେ, ନିଅ, ଲୁଣ ଚିନି ପାଣି କରିକି ଆଣିଦେଇଛି।
ଦେଲ ଦେଲ, ମାଗି ଟିକେ ପିଇଦିଏ। ଓହ, କି ଖରା ହଉଛି ଲୋ ବାପା! ଏ ପ୍ରଚଣ୍ଡ ଖରାରେ ଦେହ ମୁଣ୍ଡ ଶୁଖି ଯାଉଛି। ଏ ହଇଓ, ଗ୍ଲାସଟା ନିଅ। ଏ ହଇଓ, ଯାହା କୁହ, ତମ ହାତରେ ଲେମ୍ବୁ ସରବତଟା ଭାରି ସୁଆଦିଆ।
ହେ, କାହିଁ ଏତେ ଚାକୁଳେଇକି କଥା କହୁଛ କହିଲ? ମୁଁ ତ ତମକୁ ଲୁଣ ପାଣି ଦେଇଥିଲି, ଲେମ୍ବୁ ପକେଇଲି କେତେବେଳେ? ହେଁ, କହିଲା ଲେମ୍ବୁ ସରବତ ତମ ହାତରେ ପିଇଲେ ଭାରି ସୁଆଦିଆ।
ତା ମାନେ ତମେ ମୋ ସରବତରେ ଲେମ୍ବୁ ପକେଇ ନଥିଲ?
ବାଡ଼ିରେ ଯେମିତି ମୁଁ ଲେମ୍ବୁ ଗଛ ଲଗେଇ ଦେଇଛି ତ, ତମ ପାଇଁ ଗୋଟା ଗୋଟା ତୋଳି ଆଣିକି ଲେମ୍ବୁ ପାଣି କରିକି ତମକୁ ସରବତ କରିକି ଦେଇଥାନ୍ତି ନା।
କାହିଁ, ଘରେ କଣ ଗୋଟେ ବି ଲେମ୍ବୁ ନଥିଲା କି? ହେଁ?
କୁଆଡୁ ଆସିବ, କୁଆଡୁ ଆସିବ କହୁନା? ତମ ବୋଉ ତ ଗୋଟେ ଘେରା ବୁଲି ଆସିକି ଦିଟା ତିନିଟା ଲେମ୍ବୁକୁ କାଟିକି ସରବତ କରିକି ପିଇ ଦଉଛନ୍ତି। ଲେମ୍ବୁ ରହିଲେ ସିନା ମୁଁ ତମକୁ କରିକି ଦେବି, ନହେଲେ କଣ ମୁଁ ସିନ୍ଦୁକରେ ପୁରେଇକି ରଖିଛି ତମକୁ ଗୋଟା ଗୋଟା ଲେମ୍ବୁ କାଟିକି ଆଣିକି କାଟିକି ସରବତ କରିକି ଦେଇଥାନ୍ତି? ହେଁ, କଥା କୁହା ହଉଛି।
ରାଗୁଛ କାହିଁକି ଯେ? ମୁଁ ଟିକେ ଏମିତି କହିଦେଲି ନା ଆଉ। ଓ ହଉ ଓ ହଉ, ମୁଁ ବଜାରକୁ ଗଲେ ଲେମ୍ବୁ ନେଇ ଆସିବି, ହେଲା? ରାଗନି।
ଓ ହଉ, ଛାଡ଼, ତମକୁ ଗୋଟେ କଥା କହିବାର ଥିଲା।
ହଁ, କହୁନ, କି କଥା?
କଥା କଣ, ଗୋଟେ ଫୋନ୍ ଆଣିକି ଦେଇଥାନ୍ତ।
ଫୋନ? ଆଉ ଫୋନ ବା ଘରେ ଅଛି, ଆଉ କଣ ଫୋନ ଦରକାର ବା?
ଇଏ ମଲା, ସେ ଫୋନ ଚଳିବନି ବା।
ଆଉ କୋଉ ଫୋନ ବା?
ଇଏ କଣ କହିଥିଲା, କଣ କହିଥିଲା? ହଁ, ସ୍ମାର୍ଟ ଫୋନ। ସ୍ମାର୍ଟ ଫୋନ ଆଣିକି ତମ ପୁଅକୁ ଗୋଟେ ଦିଅ।
କାହିଁ, ସେ କଣ ତା ନଳି ସନ୍ଧିରେ ପୁରେଇବ? ହେଁ?
ହେ, ତମକୁ ଗୋଟେ କଥା କହିଲା ବେଳକୁ ମା ଆଗରେ ବେଶୀ ଉଗୁରେଇକି କଥାଟା କରୁଛ।
ଏ, ମୁଁ କଣ ଉଗୁରେଇଲି? ହେଁ, ସେ ଫୋନ କଣ କରିବ ବା?
କଣ କରିବ କଣ କହୁଛ ମ? ପାଠ ପଢିବ ସେ।
ହଁ, ଫୋନରେ କି ପାଠ? ହେଁ, ସେ ଟୋକା ଯେମିତି କହୁଛି ତମେ ସେଇଭଳିଆ ମତେ ଆସିକି କହୁଛ। ଇରେ, ପାଠ ପଢିବା ପାଇଁ ହେଲେ ତ ବହି ଧରିକି ପାଠ ପଢିବ, ଆଉ ମୋବାଇଲ ନେଇକି କାହିଁକି ଗାଣ୍ଡରେ ପୁରେଇବ ବା?
ହେ, ସେ ଗାଣ୍ଡରେ କାହିଁ ପୁରେଇବ? ତମର ଯୋଉଭଳିଆ କଥା। ତାଙ୍କ ଦିଦିମାନେ କହିଛନ୍ତି, ତାଙ୍କ ଦିଦିମାନେ କହିଛନ୍ତି, କଣ ସେ କହୁଥିଲା, ହଁ, ଅନଲାଇନରେ କାଳେ ପାଠ ପଢେଇବେ ତାଙ୍କୁ।
ହଁ, ଅନଲାଇନରେ ପାଠ ପଢିବ ନା ସେ ମୋବାଇଲରେ ସବୁ କେଞ୍ଚି କେଞ୍ଚିକା ଲଙ୍ଗୁଳି ମାନଙ୍କୁ ଦେଖିବ?
ଲଙ୍ଗୁଳି ମାନଙ୍କୁ? ଆଲୋ, ସେ ଲଙ୍ଗୁଳି ମାନଙ୍କୁ କାହିଁ ଦେଖିବ ବା? ମୋବାଇଲରେ ତ ତାର ପାଠ ପଢିବ ମତେ କହିଲା, ଆଉ ତମେ ଏତେ କଥା କଣ କହୁଛ ବା? ମୁଁ କିଛି ଜାଣିନି, ତାକୁ ଗୋଟେ ଫୋନ ଆଣିକି ଦିଅ।
ହେଁ, ସେ ଖେଚଡ଼ ଟୋକା ତମକୁ ବୁଦ୍ଧି ଶିଖେଇ ଦେଇଛି। ହଁ, ମୁଁ ବା ଦେଖି ଦେଖି ମୋ ଆଖି ଡୋଳା ବଡ଼ ହେଇଗଲାଣି। ହେଁ, ଏ ସମସ୍ତେ ସେ ମୋବାଇଲ କେଞ୍ଚିକି ଲଙ୍ଗୁଳି ମାନଙ୍କୁ ଦେଖୁଛନ୍ତି, ସେ ସେଇଆକୁ ଦେଖିବ ବୋଲିକା ତମକୁ କହିଛି ମତେ ଫୋନ ଗୋଟେ ଆଣିକି ଦିଅ।
ଏ ନାଇଁ ବା, ତମେ ଅଧିକ ଭାବି ଦଉଛ, ସେମିତି କିଛି ନାହିଁ। ତାଙ୍କ ଦିଦିମାନେ ସବୁ ଛୁଆମାନଙ୍କୁ କହିଛନ୍ତି ଯେ ଖଣ୍ଡେ ଖଣ୍ଡେ ସ୍ମାର୍ଟ ଫୋନ ଧରିଲେ କାଳେ କ'ଣ ସେ କହୁଥିଲା ଅନଲାଇନରେ ପାଠ ପଢ଼େଇବେ, ବୁଝିଲ? ନିଜେ ତ ଗଜ ମୂର୍ଖ, କହିଲେ କ'ଣ ହବ? ଆଣିକି ଦେଇଦେବ, କହିଦଉଛି।
ହଁ, ମୁଁ ମୂର୍ଖ, ତମେ ଯେମିତି ପଣ୍ଡିତ ନାଇଁ? ଏଇଠି ମୂର୍ଖ ହେଲେ ବି ଏ ଦୁନିଆରେ କିଏ କେତେ ବାଟରେ ପାଣିରେ ବୁଡ଼ିକି ଅଛି ମତେ ସେଇଟା ବି ଜଣା, ବୁଝିଲ? ମୁଁ ବା ସବୁଦିନ ବାହାରକୁ ଯାଉଛି। ହେଁ, କିଏ ଫୋନ ଧରିକି କ'ଣ କେଞ୍ଚୁଛି ମୁଁ କ'ଣ ଦେଖୁନି? ତମ ପୁଅ ଯେମିତି ତମକୁ କହିଦେଲା, ତମେ ଆସିକି ସେଇଭଳିଆ ମତେ କହିହେଉଛ ନାଇଁ? କିଛି କିଛି ଦେବିନି।
ତମେ ଇଆଡ଼ୁ ସାଡ଼ୁ କାହିଁ ଭାବୁଛ କହିଲ? ଏ ଖରା ଦିନ ପାଇଁ ତାଙ୍କ ଦିଦିମାନେ କହିଛନ୍ତି ଗୋଟେ ଗୋଟେ ଫୋନ ଘରେ ଧରିକି ବସିଲେ ସେମାନେ ପାଠ ପଢ଼େଇବେ, ଆଉ ଇସ୍କୁଲକୁ ଯିବାକୁ ପଡ଼ିବନି। ଆଉ ତମେ ଗୋଟେ ଅଧିକ କଥାବାର୍ତ୍ତା କରିବ।
ହଉ, ସେ ନରିଆ ହରିଆର ଯୋଉ ପୁଅ ଅଛି ବୋଦା ଗାଣ୍ଡୁଆ, ସେମାନଙ୍କୁ ପଚାରିଲେ ବଳ ଜଣା ପଡ଼ିବନି କି? ସ୍କୁଲରେ କୋଉଠି ଦିଦିମାନେ କହିଛନ୍ତି ଖଣ୍ଡେ ଖଣ୍ଡେ ଫୋନ ଧରିକି ଘରେ ବସିବ ଆଉ ଅନଲାଇନରେ କେମିତି ପାଠ ପଢ଼େଇବେ।
ମଲା, ତା ବୋଲି ତମେ ମତେ କହୁଛ ମୋ ପୁଅ ଆସି ମତେ ମିଛ କହିଛି? ମିଛ କହିଛି ହେଁ?
ଆଉ ତମେ ରାଗୁଛ କାହିଁକି? ଆଉ ମିଛ କହିଛି କି ସତ କହିଛି ବଳେ ଜଣା ପଡ଼ିଯିବନି କି?
ଆଉ ଯଦି ମୋ ପୁଅ ସତ କହୁଥାଏ, ଆଣିକି ଦବଟି ଫୋନ?
ମୁଁ ବୁଝେ ଆଗ, ସେ ଏତେ ଶିଚାଲିଆ ଭଳିଆ କ'ଣ କଥାବାର୍ତ୍ତା କହୁଛି ଆ? କହିଲା କଣ ନା ଅନଲାଇନରେ ପାଠ ପଢିବ, ଏ କେଞ୍ଚାଳି ପକେଇବ।
The next day.
ବାପା, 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 ଶୁଣୁନ ବାପା।
ଆଉ କଣ ହେଲା ବା?
ମତେ ଗୋଟେ ଫୋନ କିଣିକି ଦେଇଥାନ୍ତ।
ଫୋନ ନବୁ ନାହିଁ? ରହୁନୁ, ଏତେ ବ୍ୟସ୍ତ କାହିଁ ହଉଛୁ ବା? ସେଇଆକୁ ଆଣିବାକୁ ଯାଉଛି।
ତମେ ଏଇନା ଫୋନ ଆଣିବା ପାଇଁ ଯାଉଛ? ସତ କହୁଛ ବାପା?
ମୁଁ ଆସିଲେ ତୁ ବଳେ ଦେଖିବୁନି କି ମୁଁ ସତ କହୁଛି କି ମିଛ କହୁଛି?
ଲାଗୁଛି ବୋଉ ବୋଧେ ଭଲକି ଡୋଜ ଦେଇ ଦେଇଛି ବାପାକୁ, ନହେଲେ ଏତେ ଜଲ୍ଦି ମାନି ଯାଇଥାନ୍ତା ବାପା। ଫୋନ ଆଣିବା ପାଇଁ ଯାଉଛନ୍ତି ବେ ମୋ ପାଇଁ। ଇ, ମଜା ଆସିଯିବ। ଇ। ବାପା, ବାପା, ବାପା।
ଆଉ ପୁଣି କଣ ହେଲା କିରେ ଟୋକା? ହେଁ?
ମୁଁ କଣ କହୁଥିଲି କି, ଯାଉଛ ଯଦି ସ୍ମାର୍ଟ ଫୋନ ଆଣିବ, ଯୋଉଥିରେ ଦି ଦିଟା କ୍ୟାମେରା ଥିବ।
ଏ ଦିଟା କାହିଁକି, ଚାରିଟା କ୍ୟାମେରା ବାଲା ନେଇକି ଆସିବି ତୋ ପାଇଁ, ହେଲା?
ହେଁ, ମୋ ବାପା ଚାରିଟିକିଆ କ୍ୟାମେରା ବାଲା ଫୋନ ଆଣିବ? ବୁଢ଼ା ସତ କହିକି ଗଲାଟି ନା ଟାଉଟରି ମାରିକି ଗଲା ବା? ମୋ ବୋପା ସିଏ ଏତେ ସହଜରେ ରାଜି ହେବା ଲୋକ ନୁହଁ ନା। ଲାଗୁଛି ବୋଉକୁ ପଚାରିବାକୁ ପଡ଼ିବ। ମୁଁ ଦିଟିକିଆ କ୍ୟାମେରା ବାଲା ଫୋନ ମାଗିଲି, ମୋ ବୋପା ଚାରିଟିକିଆ କ୍ୟାମେରା ବାଲା ଫୋନ ଆଣିକି ଦେବ କହିଲା। କଥାଟା କାହିଁକି ହଜମ ହଉନି ମ। ଯାଉଛି ଯାଉଛି, ବୋଉକୁ ପଚାରିବି। ଏ, ବୋଉକୁ କ'ଣ ପଚାରିବି ମ? ବୋଉ ଯଦି ବାପାକୁ ନ କହିଥାନ୍ତା, ବାପା କ'ଣ ମୋ ପାଇଁ ଏଇନା ମୋବାଇଲ ଆଣିବାକୁ ଯାଇଥାନ୍ତା? ମୋ ବାପା ମୋ ପାଇଁ ଦିଟିକିଆ କ୍ୟାମେରା ବାଲା ଫୋନ୍ ଆଣନ୍ତୁ କି ଚାରିଟିକିଆ କ୍ୟାମେରା ବାଲା ଫୋନ୍ ଆଣନ୍ତୁ, ସ୍ମାର୍ଟ ଫୋନ୍ ନେଇକି ଆସିବେ। ସେଥିରେ ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସବୁଥିରେ ଖାଲି ରିଲ୍ସ ଚଲେଇବି। ରିଲ୍ସ, ରିଲ୍ସ, ମଜା ଆସିଯିବ ବେ। ସେ ନେଉଳ କ'ଣ ମୋତେ ସ୍ମାର୍ଟ ଫୋନ୍ ଦେଖେଇ ହେଉଥିଲା, ସେ ବି ତା ବୋପାର। ମୁଁ ମୋ ନିଜର ସ୍ମାର୍ଟ ଫୋନ୍ ଧରିବି, ସେଥିରେ ଯେତିକି ରିଲ୍ସ ଆସିବ ସବୁ ମୁଁ ଦେଖିବି। ଝିଙ୍କ, ଏ ଝିଙ୍କ, ଆସୁନୁ ଟୋକା, ଭାତ ତରକାରୀ ହେଇଗଲାଣି, ଗିଳିବୁ। ଏ ରାଲା, ଭାତ ତରକାରୀ କିଏ ଖାଇବ? ମୋର ମୋବାଇଲ କଥା ଶୁଣିକି ମୋ ପେଟ ଫୁଲ ହେଇଗଲାଣି। ଇ, ବାପା ମୋବାଇଲ ନେଇକି ଆସିଲେ ମୁଁ ରାତିରେ ଏକାଥରେ ଖାଇବି। ମୋବାଇଲରେ ରିଲ୍ସ ଚଲେଇବି ମୁଁ। ଇଆଡ଼େ ଭାତ ଗୋଟେ ଗୁଣ୍ଡା ଖାଉଥିବି, ସିଆଡ଼େ ରିଲ୍ସ ଚଲାଉଥିବି। ଇଆଡ଼େ ଭାତ ଗୁଣ୍ଡା ଗୋଟେ ଖାଉଥିବି, ସିଆଡ଼େ ରିଲ୍ସ ଚଲାଉଥିବି। ମଜା ଆସିଯିବ ବେ।